ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଝାଲିଆଲିଟି ବୁଢ଼ାଡଙ୍ଗର ପାହାଡ଼ରୁ ଜଣେ ନାବାଳକଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଲାଠୋର ପୋଲିସ ତଦନ୍ତ ଜାରି ରଖିଛି। ମୃତ ନାବାଳକଙ୍କ ଘର ଜଳପାଙ୍କେଲ ହୋଇଥିବା ବେଳେ ମୃତ ନାବାଳକଙ୍କ ନାମ ସୋମନାଥ ବେମାଲ। ସୋମନାଥ ପଞ୍ଚମ ଶ୍ରେଣୀର ଛାତ୍ର। ସେ ଗତକାଲି ସନ୍ଧ୍ୟା 5ଟାରେ ମୃତ ସୋମନାଥଙ୍କ ଜେଜେମା ଏକ ପାଚିଲା ଆତ ଦେଇଥିବା ବେଳେ ନାବାଳକ ଆତ ଖାଇ ଖାଇ ସେ ବାହାରକୁ ବାହାରି ସେ କୁଆଡ଼େ ଚାଲି ଯାଇଥିବା ବେଳେ ସେହି ସମୟରୁ ତାର ସନ୍ଧାନ ମିଳିନଥିଲା। ଘର ଲୋକେ ବହୁ ଖୋଜାଖୋଜି ପରେ ମଧ୍ୟ ପାଇପାରିନଥିବା ବେଳେ ଆଜି 9ଟାରେ ତାର ମୃତଦେହ ଝାଲିଆଲିଟି ଡଙ୍ଗରରୁ ମିଳିଛି। ମୃତ ସୋମନାଥଙ୍କ ବାପା ତପନ ବେମାଲ ଏହା ତାଙ୍କ ପୁଅକୁ ହତ୍ୟା କରିଥିବା ସନ୍ଦେହ କରୁଛନ୍ତି। ଲାଠୋର ଥାନା ଅଧିକାରୀ ରାକେଶ ବେହେରା ଘଟଣାସ୍ଥଳରେ ପହଞ୍ଚି ନାବାଳକର ମୃତଦେହକୁ ଉଦ୍ଧାର କରି ବଲାଙ୍ଗୀର ସାଇଣ୍ଟିଫିକ ଟିମ୍ ଆସି ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଜଣାପଡ଼ିନାହିଁ।
ସାର୍, ଆପଣଙ୍କୁ ପଚାରି ଦିଅନ୍ତୁ ସାର୍।
ଆଜ୍ଞା।
ନାଁ ଟିକେ କୁହନ୍ତୁ।
ମୋର୍ ନାଁ ନାରାୟଣ ହଂସ, ଜଲପାଙ୍କେଲ। ଘର ହେଲା ଜଲପାଙ୍କେଲ। ଏଇଟା ସାର୍, ଛୁଆଟା କାଲି 4 ବଜାରୁ ନିଖୋଜ ହେଇଛେ। ରାତ ସାରା ଗାଁ ସାରା ଲୋକ ପୁରା ଡରେ ଡରେ ରାତି ସାରା କୌଣସି ଜାଗା ଭେଟିନି। ପୋଲିସ ସାର୍ ମାନେ ବି ରାତି ଆସିକରି 3 ଘଣ୍ଟା 4 ଘଣ୍ଟା ଏଟା କରିଛନ୍। ଏବେ ରାତି ସାରା ବି ଦେଇକରି ସକାଳେ ଆଣିକରି ଏଇଟା ଝଲିଆଲିଟି ଡୁଙ୍ଗରିରେ ଡେଡ଼୍ ବଡ଼ିଟା ପଡ଼ିଛେ। ଅନ୍ୟ ଜାଗାରେ ଗୋଟେ ଖାଲଟେ କୋଡ଼ିଥିଲେ, ସେ ଖାଲରେ ଗାଢ଼ା ନି ହେଲା କର ଅନ୍ୟ ଜାଗାରେ ଆସିକରି ପକେଇ ଦେଇଛନ୍।
କାଣା ବୋଲି ଆପଣ ଭାବୁଛନ୍?
ଆମେ ମର୍ଡ଼ର ସାର୍ ବୋଲୁଛୁଁ। ଆମେ କିଛି ବଲି ବୁଲା ଏନ୍ତା ଦେଇକରି କାଲି ସଂକ୍ରାନ୍ତି ଥିଲା, ପୁନି ବି ଥିଲା, ଆର୍ କାଲିର ଘଟଣା ଏଇଟା 4 ବଜାରୁ ନିଖୋଜ ଅଛି। ସେଟା ଆଜି ସକାଲେଟା ସେ ଡେଡ଼୍ ବଡ଼ିଟା ମିଲିଛି। ରାତ ସାରା ଗାଁର 300 400 ଲୋକ ପୁରା ସବୁ ଏରିଆ ପୁରା ବୁଲି ବୁଲି ପୁରା କିଏ ବି ଭେଟି ନି ପାରୁନୁ ସାର୍ ରାତ ସାରା।
ପୋଲିସ କାଣା କହୁଛନ୍ ଏବେ ବର୍ତ୍ତମାନ?
ପୋଲିସ ତ ଏବେ ନିଆଁ ଦେମା ବୋଲିକରି କୁକୁର ଡାକିକରି ସବୁ ତଦନ୍ତ ହେବା ବୋଲି କହୁଛନ୍। ଆରୁ ଇନ ବି ଅଛନ୍ ସାର୍ ମାନେ। ଆମକେ ନ୍ୟାୟ ଦରକାର, ଉଚିତ ନ୍ୟାୟ ଦରକାର। ଉଚିତ ନ୍ୟାୟ ଯଦି ନି ହେବା ବେଲେ ଆମେ ରାସ୍ତାରୁ ହଟିବୁନି।
ଆଜ୍ଞା, ଆପଣଙ୍କ ନାଁ ଗାଁ ଟିକେ କୁହନ୍ତୁ ସାର୍।
ମୋ ଗାଁ ଜଲପାଙ୍କେଲ, ତ ମୁଇଁ ତପନ ବେମାଲ।
ସାର୍, ଘଟଣା ଯେନ୍ ଘଟିଛେ ଆପଣଙ୍କ କାଁ ଲାଗି ଏଇଟା?
ମୋର ଛୁଆ ଆଜ୍ଞା।
କେତେ ବର୍ଷ ହେବା?
12 ବର୍ଷ ହେବା।
ନା କାଣା ଆଜ୍ଞା?
ଶ୍ରୀ ସୋମନାଥ ବେମାଲ।
ଘଟଣା କାଣା ହେଇଛି ଏଇଟା?
କଣ ଆଜ୍ଞା, ମର୍ଡ଼ର ହେଇଛି ଆଜ୍ଞା। ତମର ଯେନ୍ତା ବଲି ଫଲି ଦେସନ୍ ଏନ୍ତା ହେଇଛି।
କେପରି ଏଇଟା ନିଖୋଜ ଥିଲା?
କାଲିରୁ ଥିଲା ଆଜ୍ଞା।
ଥାନାରେ ଏତଲା ଦେଲ?
କାଲିରେ ହଁ, ଥାନାରେ ଏଫଆଇଆର୍ ଦିଆହେଇଛି।
କାଣା କହୁଛନ୍ ଥାନାରେ?
ଥାନା ବାଲେ ଆସିଲେ ଆରୁ ଚେକ୍ କଲେ ଆରୁ ଫେର୍ ଗଲେ।
କିଏ ବଲି ଦେଇଥିବା ବୋଲି ଆପଣ ଭାବୁଛନ୍ ଆଜ୍ଞା?
ଆପଣ ଯେନ୍ଟା ଆମର ହେଟା ଜାଣୁଛନ୍ ଆଜ୍ଞା।
ଆଗରୁ ଏନ୍ତା ବଲି ଦିଆହେଇଥିଲା, କାଣା ହତ୍ୟା କରାହେଇଥିଲା?
ହଁ ଆଗେ ଗୋଟେ କରାହେଇଥିଲା।
କେବେ?
ଏ 5-6 ବର୍ଷ ତଲେ।
ହେଲେ ଆପଣ ବଲି ଭାବୁଛନ୍ କି କାଣା?
ହଁ, ମୁଇଁ ବଲି ଭାବୁଛେଁ।
କେନ୍ତା ଆପଣ ସନ୍ଦେହ କରିଛନ୍ ଆଜ୍ଞା?
ମୁଇଁ ଯେନ୍ଟା ସନ୍ଦେହ କରିଛେଁ ବେଲେ ସେଟା ଆଉ ଡାଉଟ୍ ଅଛି ନା।
କାଣା କ୍ଷତି କାଣା?
ଏଡ଼କି ମୋର୍ ଛୁଆ ମୋର୍ କାଣା କଲା?
ଆଘାତ ହେଇଛି ବୋଲେ?
ହଁ, ଆଘାତ ଅଛି ଆଜ୍ଞା।
କାଣା କାଣା ଆଘାତ ହେଇଛି?
ଆଘାତ ବେଲେ ଏଟା ତାର୍ ଗୋଡ଼େ ବ୍ଲଡ଼ ବାହାରୁଛେ ଆରୁ ଛାତିରେ କାଣା ଦିଶୁଛି ବ୍ଲଡ଼ ବାହାରି ଆରୁ ମୁଡ଼େ କାଣା ଖଣିଆ ହେଇଛି।
କେନ୍ ମାନେ ଏଇଟା ବଲି ଦେଇଥିବେ ବୋଲି ଆପଣ ଭାବୁଛନ୍ ଆଜ୍ଞା?
ସେଟା ତକ ନେଲେ ଜାନବେ ଆଜ୍ଞା।
ଆଜ୍ଞା।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।